କାଲି ପରି ଲାଗୁଛି ମୋ ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଗୋଲ୍ଡ ମେଡାଲ ପାଇଥିଲା ଆଉ ସାରା ଦେଶରେ ସୁନାମ ଅର୍ଜନ କରି ଆମକୁ ଗର୍ବିତ କରିଥିଲା। ତାର ସେଇ ଛୋଟ ଛୋଟ ଆଖିରେ ସେ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା ଆଉ କହୁଥିଲା, ବାପା ମା, ମୁଁ ବଡ଼ ହେଲେ ତମ ନାଁ ରଖିବି। ଆଜି ଲୋକମାନେ ମୋତେ ଯେମିତି ତମ ପରିଚୟରେ ପରିଚିତ କରିଛନ୍ତି, କାଲି ତମକୁ ଏ ସମାଜ ମୋ ପରିଚୟରେ ପରିଚିତ କରିବ ଆଉ ତମେ ଖୁସିରେ କହୁଥିବ, ଇଏ ମୋ ଧନ। ହେଲେ ସେ ସବୁ କଥା କେବଳ କଥାରେ ରହିଗଲା। ଯେଉଁ 5 ବର୍ଷର ପୁଅ ମୋ ଘର ଅଗଣାରେ ନାଚ ଗୀତ କରି ସମସ୍ତଙ୍କ ମନ ମୋହୁଥିଲା, ଆଜି ସେ ସମସ୍ତଙ୍କୁ ଦୁଃଖ ସାଗରରେ ଭସେଇ ଦେଇ ଚାଲିଗଲା। ମୋ ଦୁନିଆ ଉଜାଡ଼ି ଦେଲା। ଯାହା କୁନି କୁନି ଆଖିରେ ମୁଁ ଦୁନିଆ ଦେଖୁଥିଲି, ଯିଏ ମୋ ପାଇଁ ମୋ ଦର୍ପଣ ଥିଲା ଆଉ ଯାହାର କୁନି କୁନି ହାତ ମୋତେ ବଞ୍ଚିବାକୁ ସାହସ ଦେଉଥିଲା, ମୁଁ ତା ବିନା କେମିତି ବଞ୍ଚିବି? ଏଇ ତ ଏବେ ଏବେ ମୋ ଧନ ମୋ କୋଳକୁ ଆସିଥିଲା। ଖନେଇ ଖନେଇ କେତେ କଥା କହୁଥିଲା। ହେଲେ ଖେଳୁ ଖେଳୁ କେମିତି କେଜାଣି ମୋ ପୁଅ ଦେହରେ କରେଣ୍ଟ ଲାଗିଗଲା ଆଉ ଦେଖୁ ଦେଖୁ ମୋ ପୁଅ ମୋ ଆଖି ଆଗରେ ଆଖି ବୁଜିଦେଲା। ହେଲେ ମୁଁ ଚଣ୍ଡାଳୁନି ତାକୁ ବଞ୍ଚେଇ ପାରିଲିନି। ଛଟପଟ ହୋଇ ମୋ ପୁଅ ଶେଷରେ ଆଖି ବୁଜିଦେଲା। ମୁଁ ଆଉ କାହା ପାଇଁ ବଞ୍ଚିବି କହି ବାଉନି ବାଉନି କାନ୍ଦୁଛି ଏ ମା। ଏପଟେ ଏଭଳି ଅଚାନକ 5 ବର୍ଷର ପୁଅ ସ୍ୱୟଂ ପ୍ରକାଶ ହୋତାଙ୍କ ଅକାଳ ବିୟୋଗରେ ସାରା ଅଞ୍ଚଳବାସୀ ଭାଙ୍ଗି ପଡ଼ିଥିବା ବେଳେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସେଇ ପଞ୍ଚାୟତର ସରପଞ୍ଚ।
ଆଜି ସକାଳେ ମୁଁ ତ ଜାଣିନଥିଲି, ହଠାତ୍ 7ଟା ବେଳେ ଗୋଟେ ମେସେଜ୍ ପାଇଲି ଯେ ଆମ ପଞ୍ଚାୟତର ସାନଫୋଗ ଗ୍ରାମର ଜଣେ, ସେ ତ ବିସ୍ମୟ ବାଳକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଇଲେକ୍ଟ୍ରିକ୍ କରେଣ୍ଟରେ ତାର ଦେହାନ୍ତ ଘଟିଛି ବୋଲି ମୋତେ ଖବର ମିଳିଲା। ମୁଁ ଯାଇ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ପ୍ରକୃତରେ ସେ ଦେହାନ୍ତ ହେଇଯାଇଛି। ଆଉ ସେ ପିଲାଟି ମାନେ ବହୁତ ଟ୍ୟାଲେଣ୍ଟ ପିଲାଟା ଆମ ପଞ୍ଚାୟତର। ଆଜି ଯାହା ହଉ, ସେ ପିଲାଟା ଆଜି ଆମ ପଞ୍ଚାୟତରୁ ସେ ଦେହତ୍ୟାଗ କଲା, ତା ପାଇଁ ଆମ ପଞ୍ଚାୟତ ଆଜି ଦୁଃଖୀ ଆଉ ପଞ୍ଚାୟତବାସୀ ସମସ୍ତେ ବି ବହୁତ ଦୁଃଖୀ। ଆଉ ତା ପରିବାରକୁ ଆମେ ତ ସମ୍ବର୍ଦ୍ଧନା ଜଣାଇ ତାଙ୍କୁ ଆଶ୍ୱାସନା ଦେଇ ଆଉ ଆସିଲୁ ଆଉ।
ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ ସାନଫୋଗଲ ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ସନ୍ତୋଷ କୁମାର ହୋତାଙ୍କ 5 ବର୍ଷୀୟ ପୁଅ ସ୍ୱୟଂ ପ୍ରକାଶ ହୋତା ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ବେଳେ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।